ରକ୍ତହୀନତା ଦୂର କରିବା ନିମନ୍ତେ ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ଆରମ୍ଭ। ସମଗ୍ର ରାଜ୍ୟରେ ଗର୍ଭବତୀ ମହିଳା ଓ ଶିଶୁଙ୍କ ରକ୍ତହୀନତା ରୋଗ ଦୂର କରିବା ନିମନ୍ତେ ୟୁନିସେଫ୍ର ସହଯୋଗରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ବା ଅମ୍ଳାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗାନ୍ଧି ସ୍ମୃତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଯାନର ଶୁଭାରମ୍ଭ କରିଥିଲେ। ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ବା ଅମ୍ଳାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ରକ୍ତହୀନତା ରୋଗରୁ ନିରାକରଣ କରିବା ଅଟେ। ସେଥିପାଇଁ ଜିଲ୍ଲାର ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟରେ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ହିମୋଗ୍ଲୋବିନ୍ ପରୀକ୍ଷା କରାଯିବ। ଯେଉଁମାନଙ୍କ ନିକଟରେ ହିମୋଗ୍ଲୋବିନ୍ କମ୍ ରହିଥିବା ଜଣାପଡ଼ିଲେ ସେମାନଙ୍କୁ ଆଇରନ୍ ଫଲିକ୍ ଏସିଡ୍ ବଟିକା ପ୍ରଦାନ କରାଯିବା ସହ ଓ ଲୌହସାର ଯୁକ୍ତ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯିବ।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଗର୍ଭବତୀ ମା ମାନେ ଆଉ ଶିଶୁମାନେ ରକ୍ତହୀନତା ଅଛନ୍ତି, ସେମାନଙ୍କୁ ଆଇରନ୍ ଫଲିକ୍ ଏସିଡ୍ ଦିଆଯିବ। ତା ଆଗରୁ ସେମାନଙ୍କୁ ପ୍ରତି ପ୍ଲାଟଫର୍ମରେ ସ୍କ୍ରିନିଂ କରାଯିବ, ସ୍କୁଲରେ, ଅଙ୍ଗନବାଡ଼ି ସେଣ୍ଟରରେ ଏବଂ VHND ସେସନରେ। ଏହି କାର୍ଯ୍ୟକ୍ରମ କଣ୍ଟିନ୍ୟୁଅସଲି ଚାଲିବ, ଯାହାଫଳରେ କି ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି ବା ରକ୍ତହୀନତା ଅଛି, ସେଇମାନଙ୍କୁ କଣ୍ଟିନ୍ୟୁଅସଲି ଆଇରନ୍ ଫଲିକ୍ ଏସିଡ୍ ଦିଆଯିବ। ଆଉ ତା ସହିତ ସେମାନଙ୍କୁ ଆଇରନ୍ ରିଚ୍ ଫୁଡ଼୍ ଖାଇବା ପାଇଁ ବୋଲି ବି ଆମକୁ ଏଜୁକେଟ୍ କରିବାକୁ ପଡ଼ିବ, ଯାହାଫଳରେ କି ଆମର ରକ୍ତହୀନତା ଦୂରୀଭୂତ ହେବ। ଆଉ ସେଇଟା ଜଣାପଡ଼ିଯିବ ଦୀର୍ଘ 3 ମାସ ପରେ, ତା ପୁଣି ଏଭାଲୁଏସନ୍ କରାହେବ ଏବଂ ପ୍ରତି 3 ମାସକୁ ଥରେ ପପୁଲେସନକୁ ସ୍କ୍ରିନିଂ କରିକି ଏଇଟା ଦିଆଯିବ। ଅସୁବିଧା ହେଉଛି ଯେ ରକ୍ତହୀନତା ଯେଉଁ ରହୁଛି, ଯାହାଫଳରେ କି ମା ମାନେ ଯେଉଁ ରକ୍ତହୀନ ରହୁଛନ୍ତି ଆଉ ଶିଶୁମାନଙ୍କର ଗର୍ଭସ୍ଥ ଶିଶୁ ବି ଠିକ୍ ଭାବରେ ବୃଦ୍ଧି ପାଉନି ଆଉ ମାତୃମୃତ୍ୟୁ ହାର ବି କମିବ। ୟା ଫଳରେ ଶିଶୁ ମୃତ୍ୟୁ ହାର ବି କମିବ। ଯେଉଁ ମା ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କର ଠିକ୍ ଭାବରେ ବ୍ରେନ୍ର ଡେଭଲପମେଣ୍ଟ ହେବ। ଆଉ ଯେଉଁ ଶିଶୁମାନେ ରକ୍ତହୀନତା ରହୁଛି, ସେମାନଙ୍କର ମାନସିକ ଅଭିବୃଦ୍ଧି ହେବନି, ପାଠପଢ଼ାରେ ସେମାନଙ୍କର କାମ ଦେବନି ଆଉ ସେମାନେ ବି ଇନସେନ୍ସିଟିଭ୍ ରହିବେ ବା ସେମାନେ ସବୁବେଳେ ଲେଥାର୍ଜିକ୍ ରହିବେ, କାମଧାମ କରିବାକୁ ଇଚ୍ଛା କରିବେନି, ସେମାନଙ୍କର ଏପିଟାଇଟ୍ କମିଯିବ। ଆଉ ଯାହାଫଳରେ କି ସେମାନଙ୍କର ଆଉ ଶାରୀରିକ ଆଉ ମାନସିକ ଅଭିବୃଦ୍ଧି କମ୍ ହେବ। ତାକୁ ଆଖି ଆଗରେ ରଖି ଏହି ଅମ୍ଳାନ କାର୍ଯ୍ୟକ୍ରମ ପୁରା ଭାରତ ସାରା ଏଇଟା ଆରମ୍ଭ କରାହେଇଛି। ଓଡ଼ିଶାରେ ଆଜି ଇନାଗୁରେସନ୍ କରାଗଲା, ଅନରେବଲ୍ ଚିଫ୍ ମିନିଷ୍ଟର କଲେ, ଆଉ ଯାହାଫଳରେ ତାପରେ ପୁଣି ପ୍ରୋଗ୍ରାମ ସବୁଆଡ଼େ ଚାଲିବ।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।